ହିଂସା ନିନ୍ଦିତ ହେଇଛି। ଆମେ ସେଥିପାଇଁ ଯୁବ କଂଗ୍ରେସ ତରଫରୁ ଦାବି କରିଥିଲୁ ତଦନ୍ତ ଠିକ୍ ହେବା ପାଇଁ। ଏ ଯେଉଁ ଟୋଟାଲ ଏପିସୋଡ଼ରେ ଯିଏ ମୁଖ୍ୟ ନାୟକ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଭାଇସ୍ ଚାନ୍ସେଲର ଏବଂ ରେଜିଷ୍ଟ୍ରରଙ୍କୁ ଗିରଫ କରାଯାଉ। କାରଣ ଦରବରିଆ ଭାବେ ଯେତେବେଳେ ସାଇନ୍ ଡେ କରାଗଲା, ଗୋଟେ ୟୁନିଭର୍ସିଟିରେ ଯେତେବେଳେ ସାଇନ୍ ଡେ ହୁଏ, ରେଜିଷ୍ଟ୍ରର, ଭାଇସ୍ ଚାନ୍ସେଲର ଏବଂ କିଟ୍ ପ୍ରତିଷ୍ଠାତାଙ୍କ ବିନା ଅନୁମତିରେ କେବେ ସାଇନ୍ ଡେ ହେବନି। ସକାଳେ ସାଇନ୍ ଡେ ହେଉଛି, ରାତିରେ ସାଇନ୍ ଡେ ଉଠାଯାଉଛି। ତେଣୁ ଗୋଟେ ୟୁନିଭର୍ସିଟିରେ ଯେଭଳି ଭାବରେ ଗୁଣ୍ଡା ଲଗେଇ ପିଲାଙ୍କର କଣ୍ଠରୋଧ କରାହେଇଛି, ସେଥିପାଇଁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଦାବି କରିଛି ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ସରକାର, ସବୁଠୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନର ସରକାର ଏକ କମିଟି କରି ଖସେଇ ଦେବା ପାଇଁ ବସିଛନ୍ତି ଦୋଷୀକୁ। ଯିଏ ପ୍ରକୃତରେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନଥିଲା ଭଳିଆ ଲାଗୁଛି। ସେଥିପାଇଁ ଆମେ ଦାବି କରିଛୁ ତୁରନ୍ତ ଗିରଫ କର। ଏ ଗୋଟିଏ ଘଟଣା ନୁହଁ, ତାପରେ ଆପଣ ଦେଖୁଥିବେ କିଟ୍ର ଗୋଟିଏ ଗୋଟିଏ କେମିତି କେଳେଙ୍କାରୀ ଆଜି ଲୋକଲୋଚନକୁ ଆସୁଛି। ଆଜି ଯଦି ଗୋଟିଏ ସାଧାରଣ ଲୋକଟେ ରାସ୍ତା କଡ଼ରେ ଦୋକାନ କରୁଛି ପେଟ ପୋଷିବା ପାଇଁ, ଆପଣ ଦେଖିଥିବେ ୟୁନିଭର୍ସିଟି ଗେଟ୍ ସାମ୍ନାଠୁ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରେ ସାଧାରଣ ଉଠା ଦୋକାନୀକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲେ, ତାଙ୍କୁ ମାଡ଼ ମାରି ବାହାର କରିଦେଲା, ତାଙ୍କ ଜିନିଷ ଫୋପାଡ଼ି ଦେଲେ, ଗୋଟେ ଦହି ବରାର ଦହି ବିକାଳିର ଦହି ହାଣ୍ଡିକି ଗଡ଼େଇ ଦିଆଯାଉଛି। କିନ୍ତୁ କ'ଣ ପାଇଁ କିଟ୍ ମାଡ଼ି ବସିଥିବା ସରକାରୀ ଜମି, ଆଦିବାସୀ ଜମି ଏବଂ ଗୋଚର ଜମି ଏବଂ କିଛି ନିରୀହ ଲୋକଙ୍କ ପ୍ରାଇଭେଟ୍ ଜମିକୁ କାହିଁକି ସରକାର କାଢ଼ୁନାହାନ୍ତି? କାହିଁକି ତୁରନ୍ତ ତାଙ୍କୁ ସରକାର ଖାତାକୁ ଅଣାଯାଉନାହିଁ? ତେଣୁ ଆମର ଦାବି ତୁରନ୍ତ ସେ ଜମିକୁ ସରଜମିନ ତଦନ୍ତ କରି ବାହାର କରାଯାଉ। ଦ୍ୱିତୀୟରେ, କିଟ୍ ଯେଉଁ ବଦନାମ ଆଜି ଓଡ଼ିଶାକୁ କରିଛି, ସେଥିପାଇଁ କିଟ୍ର ଯେଉଁ ଡିମ୍ଡ ୟୁନିଭର୍ସିଟି ମାନ୍ୟତାକୁ ବାହାର କରିଦିଆଯାଉ। ତୃତୀୟ, ଆମେ ଏଇ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ସାଧାରଣ ଯେଉଁ ଗରିବ ଲୋକଙ୍କୁ ଯେଉଁ ମାଡ଼ ମାରି ଜମି ଛଡ଼େଇ ନିଆହେଇଛି, ଆମେ ଆହ୍ୱାନ କରୁଛୁ, ଆପଣମାନେ ଆପଣଙ୍କ ଜମି ନିଅ, ଜମି ତାକୁ ଫେରାଇ ଦିଆଯାଉ, ନହେଲେ ଯୁବ କଂଗ୍ରେସ ନିଜେ ଯାଇ ପ୍ରାଇଭେଟ ଅମିନ ନେଇ ମାପି ତାଙ୍କ ଜମି ଫେରସ୍ତ କରିବ। କିଟ୍ ଭଳି ଏକ ଇନଷ୍ଟିଚ୍ୟୁଟରେ, ଶିକ୍ଷାନୁଷ୍ଠାନରେ ଯେଉଁ ଗୁଣ୍ଡାମାନେ ଯେଉଁ ଦାଦାଗିରି କରୁଛନ୍ତି, ତାହାକୁ କେବେ ଯୁବ କଂଗ୍ରେସ ପ୍ରଶ୍ରୟ ଦେବନି। ତେଣୁ ଆମର ସ୍ପେସିଫିକ୍ ଆମେ ଦାବି କରୁଛୁ, ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉ, ଡିମ୍ଡ ୟୁନିଭର୍ସିଟି ମାନ୍ୟତା କାଢ଼ି ଦିଆଯାଉ ଏବଂ ଏକ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। କମିଟି ଗଠନ କରି ଖସେଇ ନ ଦେଇ ଠିକ୍ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଯଦି ନ ହୁଏ, ଆଗାମୀ ଦିନରେ ଆସନ୍ତାକାଲିଠୁ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଏବଂ ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଛାତ୍ରମାନେ ବିକ୍ଷୋଭ କରିବେ। ସାରା ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଆଉ ଜୋରଦାର ହେବ। ଧନ୍ୟବାଦ। ବର୍ତ୍ତମାନ ଏ ବିଷୟରେ ସମସ୍ତ ତଥ୍ୟ ରଞ୍ଜିତ ପାତ୍ର ଦେବେ।
ସାଇନ୍ ଡାଇ ହୋଇ ଏବେ ବାହାରେ ଅଛନ୍ତି। ସେ ଏବେ ଡରୁଛନ୍ତି ଆସିବାକୁ ମଧ୍ୟ, ଆସିବେ କି ନାହିଁ ତାର ସନ୍ଦେହ। କ'ଣ ପାଇଁ ତମେ ତାଙ୍କର ସେଠି ଆଡମିସନ କରି ତାଙ୍କୁ ଗୋଟେ ପିଲାମାନଙ୍କର ସାଙ୍ଗେ ଖେଳିଲ ତମେ? ଯୁବ କଂଗ୍ରେସ ଦାବି କରୁଛି ତୁରନ୍ତ ତାଙ୍କୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ବ୍ୟାପୀ ବିରୋଧ କରିବ ଏବଂ ତାଙ୍କୁ ତାଙ୍କର ଶିକ୍ଷାନୁଷ୍ଠାନ ଆଗରେ ଧାରଣାରେ ବସିବ ଏବଂ ଆଗାମୀ ଦିନରେ ଯଦି ନ ହୁଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।